ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ବରା, ମାନେ ଢେଙ୍କାନାଳର ବରା। ଢେଙ୍କାନାଳ କହିଲେ ବରାକୁ ବୁଝାଏ, ବରା କହିଲେ ଢେଙ୍କାନାଳ। ତ ଆମେ ସେଥିପାଇଁ ମୁଁ ନେଇଛି ଚାଉଳ, ଅରୁଆ ଚାଉଳ, ପିଠା ଚାଉଳ, ଭାତ ଚାଉଳ, ଯେକୌଣସି ନିଅନ୍ତୁ ଚାଉଳ, ଅରୁଆ ଚାଉଳ ଆଉ ବିରି। ମାନେ ବିରି ହେଉଛି 200 ଗ୍ରାମ ଆଉ ଚାଉଳ 200 ଗ୍ରାମ। ତ ଏମିତି ରେସିଓରେ ଆମର ବରା ପ୍ରସ୍ତୁତ ହେବ। ତ ମୁଁ ଆକୁ ଚୁଲିରେ କରିବି। ଆଉ ୟା ପରେ ନେକ୍ସଟ ୟା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଏସବୁ ଜିନିଷ କହିବି। ତ ଆକୁ ମୁଁ କାଲି ରାତିଠୁ ଭିଜେଇ ଦେଇଥିଲି। ତ ଏବେ ମର୍ଣ୍ଣିଂ ସକାଳ 6:30 ହେଇଛି। ତ ମୁଁ ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବି। ଗୋଟେ ବ୍ଲେଣ୍ଡିଙ୍ଗ ଜାର୍ରେ ନେବି। ତାକୁ ଟିକେ ପୁରା ପାଲିସ୍ ହେବନି, ଫାଇନ୍ ପେଷ୍ଟ ହେବନି, ଟିକେ ଖେଦଡ଼ ଖେଦଡ଼ ହେଇକି ରହିବ। ଆଉ ତାପରେ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଦେଉଛି, ମିଶାଉଛି, କେମିତି କରୁଛି, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ପୁରା ଫାଇନ୍ ପେଷ୍ଟ ହେଇନି, ଏମିତି ଟିକେ ଖେଦଡ଼ ଖେଦଡ଼ ବିରି ଚାଉଳର ଖେଦଡ଼ ଅଂଶ ଟିକେ ଟିକେ ଅଛି। ତ ଆକୁ ଏବେ ମୁଁ ଗୋଟେ ଘୋଡ଼ଣୀ ଦେଇକି ରଖିଦେବି, 2 ଘଣ୍ଟା ଖଣ୍ଡେ ରହିଯିବ। ତାପରେ ଆମେ ପ୍ରସ୍ତୁତ କରିବା। ତ ବର୍ତ୍ତମାନ ହେଇଗଲାଣି, ତା ଭିତରେ 2 ଘଣ୍ଟା ଟାଇମ୍ ପଳେଇଗଲାଣି। ତ ଆମେ ଏବେ ଏଥିରେ ବରା ପାଇଁ ପ୍ରସ୍ତୁତି ଆରମ୍ଭ କରିବା। ଏଥିରେ ଦେଖନ୍ତୁ, ମୁଁ ଜିରା ଟିକେ ସ୍ମେଲ୍ ହେବ ଆଉ ଭଲ ଲାଗିବ, ସେଥିପାଇଁ ଜିରା ଟିକେ ପକାଉଛି। ଆଉ ଭୃସଙ୍ଗ ପତ୍ର, ଧଣିଆ ପତ୍ର, ଅଦା ଛେଚା, ସ୍ୱାଦ ଅନୁସାରେ ଲୁଣ ଏବଂ ହେଙ୍ଗୁ, ଗୋଟେ ପିଞ୍ଚ ହେଙ୍ଗୁ। ତ ଆକୁ ବର୍ତ୍ତମାନ ମୁଁ ଭଲସେ ହାତରେ ଗୋଳେଇ ଦେବି। ତ ଇଏ ମୋର ହେଇଗଲା, ଗୋଳେଇ ଦେଲି, ତା'ର ପ୍ରସ୍ତୁତ ହେଇଗଲା। ତ ଏବେ ଚୁଲି ଲଗାଇବା, ତ ମୁଁ ଚୁଲିରେ ବରା ଛାଣିବା। ତ ଏବେ ଦେଖନ୍ତୁ, ମୋର ଚୁଲି ଏରେ ବସିଗଲାଣି, ଲୁହା କଡ଼େଇ, ଚୁଲି ଜାଳ ହେଉଛି, ତେଲ ବି ଅଲରେଡ଼ି ତାତି ଆସିଲାଣି। ତ ଇଏ ହେଉଛି ମୋର ସୋଦୁଅର ପ୍ରିପାରେସନ୍। ଇଏ ମୋର ସଫିସିଏଣ୍ଟ, ମାନେ ଯେତିକି ରହିବା କଥା ତାର ଥିକନେସ୍ ଯାହା ସବୁ ଫୁଲିକି କେତେ ସୁନ୍ଦର ହେଇଯାଇଛି। ଆଉ ଏମିତି ଟିକେ ପାଣି ଆଉ ଗୋଟେ କଦଳୀ ପତ୍ର ବା ଶାଳ ପତ୍ର। ତ ଏବେ ଆମେ ବରା ଛାଣିବା ପ୍ରସ୍ତୁତ କରିବା। ଏଥିରେ ନା ସୋଢ଼ା କି କୌଣସି ଇନୋ ଫିନୋ କିଛି ବି ଦିଆଯାଏନି। ଏବେ ଟିକେ ଟେଷ୍ଟ କରିବା ତାତିଲାଣି କି ନାହିଁ ତେଲଟା, ସେଥିପାଇଁ। ତେଲଟା ଆମର ବଢ଼ିଆ ସେ ତାତିଗଲାଣି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏମିତି ପାଣି ଟିକେ ଟିକେ ନେଇ ଏ କଦଳୀ ପତ୍ରରେ ଏଥିରେ ପିଆଜ ବି ପକାଇ ହେବ, କିନ୍ତୁ ମୁଁ ପିଆଜ ପକାଇନି। ପିଆଜଟା ଏମିତି ଖିଆଯିବ, ତ ପିଆଜ ଏଥିରେ ପଡ଼ିନି। ସବୁ କେତେ ସୁନ୍ଦର ବରା ଗୁଡ଼ାକ ଫୁଲୁଛି। ଇନୋ ବା ଖାଇବା ସୋଡ଼ାର କିଛି ବି ଆବଶ୍ୟକତା ରହିଲାନି, ସେମିତି ହିଁ ହେଇଛି। ଇଏ ହେଉଛି ଆମ ଢେଙ୍କାନାଳର ବିଶେଷତ୍ୱ, ଢେଙ୍କାନାଳ ବରା। ଦେଖନ୍ତୁ, ମୁଁ ଏଇଟା ସବୁ ବରା ଗୁଡ଼ାକ ଲେଉଟେଇ ଦେଲିଣି, କେତେ ସୁନ୍ଦର ଫୁଲିକି କେମିତି। ସୁଜିରେ ବି କରନ୍ତି, କିନ୍ତୁ ସୁଜିରେ କଲେ ଟିକେ ଉପରେ ଉପରେ ସୁଜିଟା ଦେଖାଯିବ, କିନ୍ତୁ ଚାଉଳରେ କଲେ ବରାଟା ପୁରା କ୍ରଞ୍ଚି ହେବ, କ୍ରିସ୍ପି ହେବ, ତାର ଅଲଗା ଟେଷ୍ଟ ଥାଏ। ତ ଏମିତି ହିଁ ଦେଖନ୍ତୁ, ବରାଟା କେତେ ସୁନ୍ଦର ଫୁଲିଛି, କେତେ ବଢ଼ିଆ ଲାଗୁଛି। ତ ଏମିତି ବାରମ୍ବାର ଏପଟ ସେପଟ କରି କରି ତାକୁ ଆମର ଏ କଲର୍ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଛଣାଯିବ। ତ ଏବେ ମୁଁ ଚୁଲିରେ ଏଇଟା ଦେଉଛି। ଚୁଲିରେ ଆଉ ଲୁହା କଡ଼େଇରେ ଇଏ ବରା କଲେ ତା'ର ଟିକେ ଅଲଗା ଟେଷ୍ଟ ଥାଏ। ଆଉ ଧଣିଆ ପତ୍ର, ଚୁଲିର ବରା ବି ଅଲଗା ୟାର ଟେଷ୍ଟ। ଖୁବ୍ ଶୀଘ୍ର ବି ହେଇଯିବ ଆଉ ତା'ର ବହୁତ କ୍ରିସ୍ପି ମଧ୍ୟ ହେବ। ବର୍ତ୍ତମାନ ଦେଖନ୍ତୁ, କଲର୍ଟା ମୋର କେତେ ସୁନ୍ଦର କଲର୍ ଆସିଯାଇଛି ବରାର। ଏମିତି ହିଁ କଲର୍ ଆସିଲେ ବରାଟା ବହୁତ କ୍ରିସ୍ପି ହେବ ଆଉ ଖାଇବାକୁ ବି ଭଲ ଲାଗିବ। ବର୍ତ୍ତମାନ ମୁଁ ୟାକୁ ବାହାର କରିଦେଉଛି। ଆଉ ଗୋଟେ ଏମିତି କଣା ହେଇକିରି ମଝିରେ ଗୋଟେ ବରା ହୁଏ, ତ ସେଇଟାକୁ ବି ମୁଁ ଏବେ କରୁଛି। ଏମିତି ଯେତିକି କଡ଼େଇରେ ସ୍ପେସ୍ ହେବ ସେତିକି ପକାଇବେ। ଦେଖନ୍ତୁ, ଏଗୁଡ଼ା ବି ବହୁତ ସୁନ୍ଦର ଫୁଲି ଯାଇଛି, କେତେ ସୁନ୍ଦର ଦେଖାଯାଉଛି। ସେ ବରା ପକାଇଲା ବେଳେ ଟିକେ ତା ଦେହରେ ସବୁ ଲାଗିଯାଇଥାଏ, ତାକୁ ଏମିତି ସେପାରେଟ୍ କରିଦେବା, ଏପଟ ସେପଟ କରିଦେବା। ସେ ଦେଖନ୍ତୁ, ଏବେ ମୋର ଏଇ ବରାଟାକୁ ବି ସବୁ କଲର୍ କେତେ ସୁନ୍ଦର ହେଇଗଲାଣି, ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଯାଇଛି। ତ ଇଏ ବରା ବି ବର୍ତ୍ତମାନ ପ୍ରସ୍ତୁତ। ଦୁଇଟା ସେପ୍ର ବରା, ଗୋଟେ ଏମିତି କଣା ବରା ଆଉ ଏଇଟା ଏମିତି ଥିଲା ପ୍ଲେନ୍। ତ ଦୁଇଟା ଯାକ କରିଦେଲି। ତ ୟା ସହିତ ଖାଇବା ପାଇଁ କଞ୍ଚା ଲଙ୍କା ଟିକେ ଛଣା ହେବ। ସେଥିପାଇଁ ଏମିତି ଲଙ୍କାଟାକୁ ଏମିତି ଟିକେ ଭାଙ୍ଗିକି ପକାଇଦେଲେ ସେ ଆଉ ଫୁଟିବନି। ତ ଇଏ ହେଇଗଲା ଆମର ବରା ପାଇଁ ଲଙ୍କା ଛଣା ବି ପ୍ରସ୍ତୁତ।
ଆଳୁଦମଟା ମସ୍ତ ହେଇଛି ଆଉ।
ପୁରା ମା କରିଛି।
ଆଳୁଦମଟା ବଢ଼ିଆ ହେଇଛି।
ଏଇଠି ଏମିତି ଗରମ ଗରମ ବରା ସହିତ ଆଳୁଦମ ବି ବାପାଙ୍କ ସହିତ ବସିକି ସମସ୍ତେ ଖାଉଛନ୍ତି।
ସୁଟିଂ।
ତ ବରା ସହିତ ଆଳୁଦମ, ପିଆଜ, କଞ୍ଚା ଲଙ୍କାର ଛଣା ଏମିତି ତ ବାବା ବସିକି ଆଉ ସେମାନେ ସମସ୍ତେ ବସିକି ଆରାମରେ ଏନ୍ଜୟ କଲେ ସକାଳୁ ସକାଳୁ ଟିଫିନରେ। ତ ଇଏ ହେଲା ଆମ ଆଜିର ପ୍ରିପାରେସନ୍, ବରା ସହିତ ଇଏ ଆଳୁଦମ, ପିଆଜ, ବିଟ ଲୁଣ, କଞ୍ଚା ଲଙ୍କାର ଛଣା, ଢେଙ୍କାନାଳ ବରା। ବରା ଆମ ଢେଙ୍କାନାଳର। ଏମିତି କରନ୍ତୁ, ବରା ଆଉ ଆଳୁଦମର ମଜା ନିଅନ୍ତୁ।